ଟିକେ ମ୍ୟାଡ଼ାମ ଆଠୁ ଛଡ଼ା ହେଇଯାଉ ଟିକେ।
ହଁ, ଛଡ଼ା ହେଇଯାଉ।
ଟିକେ ଗ୍ୟାପ୍ ହେଉନି, ଟିକେ ଭଲ ଟିକେ।
हम लोग बोले eradicate cervical cancer.
Zero cervical cancer.
Zero cervical cancer.
Zero cervical cancer. We pledge here to zero cervical cancer. So we need all of your support to eradicate the zero cervical cancer, to eradicate the cervical cancer. So friends, ଯେନ୍ଟା କି ଆମେ ଗୋଟେ ଇନର ହ୍ୱିଲ୍ କ୍ଲବ ବରଗଡ଼ ଏଫର୍ଟ କରିଛେ, ଆମର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟର ଗୋଲ୍ସ ହେ। ଏଟା ବହୁତ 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 ଆୱାରନେସ୍ ଦରକାର, ଯେନ୍ଟା କି ଆମେ ବହୁତ କଲେ ଆମେ ବହୁତ ଗୁଡ଼େ ଚେଞ୍ଜେସ୍ ଆଣିପାରମା। ଏଥିର୍ଲାଗି ଗୋଟେ ଆମର ଛୋଟ ପ୍ରୟାସ। Thank you.
ଘିଚ ଘିଚ ଘିଚ।
The balloon. Hip hip hooray! Inner Wheel Club of Bargarh. Hip hip hooray! Zero eradicate cervical cancer.
ଆପଦ କାରଣ ଗୁଡ଼ିକ କ'ଣ? ଏହାର ମୁଖ୍ୟ କାରଣ ଯୌନ ଅଭ୍ୟାସ, ଯୌନ ସଂକ୍ରମିତ। ଏହାର ଲକ୍ଷଣ ଜନନାଙ୍ଗରୁ ଅସ୍ୱାଭାବିକ ଋତୁସ୍ରାବ କିମ୍ବା ଡିସଚାର୍ଜ ହୋଇଥାଏ। ଯଦି କାହାରିଠାରେ ଏହି ମଧ୍ୟରୁ କିଛି ସଂକେତ ରହିଥାଏ, ସେ ଡାକ୍ତରଙ୍କୁ ଦେଖାଇବା ଉଚିତ। ଏହି ଆପଦକୁ କିପରି କମାଇ ପାରିବେ? ଏହାର ପ୍ରତିକାର ପାଇଁ ଟୀକା ନେବା, ନିୟମିତ ଯାଞ୍ଚ କରାଇବା, ପରୀକ୍ଷା ତଥା HPV ପରୀକ୍ଷା ଓ ପାପ୍ ପରୀକ୍ଷା କରାଇବା। ଏହାର ଥାଏ, ତେବେ ଡାକ୍ତର 3 ବର୍ଷ ପରେ ଏହି ପରୀକ୍ଷାର ପୁନରାବୃତ୍ତି ପାଇଁ କହିଥାନ୍ତି। ସର୍ଭିକାଲ କ୍ୟାନ୍ସର ବିପକ୍ଷରେ କେଉଁମାନେ ଟୀକା ଗ୍ରହଣ କରିବା ଉଚିତ? HPV ସମ୍ପର୍କିତ କ୍ୟାନ୍ସର ପ୍ରତିକାର ପାଇଁ 2 ବର୍ଷରୁ ଅଧିକ ବୟସର ପୁରୁଷ।
ଦେଖୁନ୍, ବ୍ରେଷ୍ଟ କ୍ୟାନ୍ସର ଯେନ୍ତା ଆମର୍ ଇଆଡ଼ର ଗୋଟେ ବଡ଼ ମାନେ କ୍ୟାନ୍ସର ହସ୍ପିଟାଲ ବୋଲିକିରି ବରଗଡ଼ ତ ସହଜେ ମାନେ ଆମର ଦୁଖ୍ୟାତି, ଆକ୍ଚୁଆଲି କୁଖ୍ୟାତି ଲାଭ କରିଛି କହିଲେ ହେବ ନାହିଁ। ଆଉ ବ୍ରେଷ୍ଟ କ୍ୟାନ୍ସର ଭଳିଆ ସର୍ଭାଇକାଲ କ୍ୟାନ୍ସର ମଧ୍ୟ ଆମର ରୁରାଲ ଓଡ଼ିଶା ତଥା ଆମର ରୁରାଲ ୱେଷ୍ଟର୍ଣ୍ଣ ଓଡ଼ିଶାର ବି ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍। ଆଉ HPV, human papilloma virus, ଯେଉଁଟା ଆକ୍ଚୁଆଲି ଅନ୍ୟତମ ମୁଖ୍ୟ କାରଣ ଏଇ କ୍ୟାନ୍ସରର, ସର୍ଭାଇକାଲ କ୍ୟାନ୍ସରର, ସେଟାକେ ଆମେ ପ୍ରିଭେଣ୍ଟ କରିପାରମା। ଆଉ ଗୋଟେ ଭ୍ୟାକ୍ସିନ୍ ମାଧ୍ୟମରେ ଯେନ୍ଟାକି ୟଙ୍ଗ ଗାର୍ଲ 9 ବର୍ଷରୁ 14, 16, 26 ବର୍ଷ ପର୍ଯ୍ୟନ୍ତ ବି ଦିଆଯାଇପାରିବ। ସେମାନଙ୍କୁ ଯଦି ଆର୍ଲି ଷ୍ଟେଜ୍ରୁ 11-12 ବର୍ଷ ହେଉଛି ମୁଖ୍ୟ ତାଙ୍କର ଇଏ, ସେଇ ଟାଇମ୍ରେ ଆମେ ଯଦି ଦେଇଦେଉ, ତାହେଲେ ସେମାନେ ସର୍ଭାଇକାଲ କ୍ୟାନ୍ସରରୁ ସେମାନେ ଭବିଷ୍ୟତରୁ ମୁକ୍ତ ହେଇପାରିବେ। ତ ଆମର ଏବେ ତ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଏପର୍ଯ୍ୟନ୍ତ ସାମିଲ ହେଇନି, କିନ୍ତୁ ନିକଟ ଭବିଷ୍ୟତରେ ଏଇଟା ବି ଆମର କାର୍ଯ୍ୟକ୍ରମରେ ସାମିଲ ହେବାର ଅଛି। ଆମେ ସେଥିର୍ଲାଗି ଏଟାକେ ଆଜି ପ୍ରମୋଟ୍ କରୁଛୁ। ଆପଣମାନଙ୍କର ବି ସମସ୍ତଙ୍କର ସହଯୋଗ ବି ସାହାଯ୍ୟ କରୁଛୁ, ଆଶା କରୁଛୁ।
Get vaccinated today. HPV vaccine, your shield against cancer. Prevention is power. Protect with the HPV vaccine. Be smart. Stay safe. Get the HPV vaccine. A simple start for a healthier tomorrow.
ନମସ୍କାର, ମୁଁ ହେଉଛେ past district chairman of district 326 ଆଉ ଇନର ହ୍ୱିଲ୍ କ୍ଲବ୍ ବରଗଡ଼ର ମେମ୍ବର୍ସ। ଆଜି ଆମର ଇନର ହ୍ୱିଲ୍ କ୍ଲବ୍ ବରଗଡ଼ ତରଫରୁ ଗୋଟେ ସର୍ଭିକାଲ କ୍ୟାନ୍ସର ଆୱାରନେସ୍ ଆଉ ଗୋଟେ HPV vaccine ଯେନ୍ଟା ଅଛେ, ଯେନ୍ଟାକି ତାମାନେ କ୍ୟାନ୍ସରକେ ଇରାଡିକେଟ୍ କରିପାରବା, ସେଥିର ଉପରେ ସଚେତନତା ଥିଲା। ଆଉ ଦେଖୁନ୍, ମହିଳା ହଉ କି ଛୋଟ ଛୋଟ ଶିଶୁମାନେ ହଉନ୍, ସେମାନେ ଯଦି ତାମାନେ ଷ୍ଟ୍ରଙ୍ଗ ରହିବେ, ସ୍ୱସ୍ଥ ରହିବେ, ତାହେଲେ ପ୍ରତ୍ୟେକ ମହିଳା ହଉ କି ପୁରୁଷ ହଉ, ସୁସ୍ଥ ପରିବେଶ, ସୁସ୍ଥ ସମାଜର ଲାଗି ସମସ୍ତଙ୍କୁ ସ୍ୱସ୍ଥ ରହିବାଟା ବହୁତ ଜରୁରୀ ଏ। ତ ସେଥିର୍ଲାଗି ଆୱାରନେସ୍ ବା ଜନଜାଗରଣ ଦ୍ୱାରା, ସଚେତନତା ଦ୍ୱାରା ଆମେ ବହୁତ ସାରା ଲୋକ ଅଛନ୍ ଯେନ୍ମାନେ କି ଏଥିରେ ଭ୍ୟାକ୍ସିନ୍ ବି ଅଛି, ଆଉ ଏଇଟା ଦିଆଯାଇପାରବା ବୋଲି ବି ନାଇଁ ଜାଣି। ତ ଏଇଟା ଆମେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହିଁଲୁ। ଆଉ ମୁଖ୍ୟତଃ ଇ ଭ୍ୟାକ୍ସିନ୍ଟା ଆମର ପୁରୋହିତ ହସ୍ପିଟାଲରେ ଦିଆଯାଏସି ବି। ତ ଇ ଭ୍ୟାକ୍ସିନ୍ଟା ଲାଗି ଫ୍ରି କାଉନସେଲିଂ ବି କରସନ୍ ଡକ୍ଟର ପୁରୋହିତ। ତ ଆମେ ଖାଲି ରେଲି ଆଜି ନାଇଁ କରି, ଆମେ ଇତାର ଲାଗି ଗୋଟେ ଆୱାରନେସ୍ ସେମିନାର ମାନେ ସ୍କୁଲ ମାନଙ୍କୁ କରମୁ, ଯେନୁ କି ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ବି ଡାକମୁ, ଆଉ ସୋ that ସେମାନଙ୍କୁ ବି ଏ ବିଷୟରେ ଅବଗତ କରାମୁ, ଯେନ୍ମାନେ କି ତାଙ୍କର ଛୁଆମାନଙ୍କୁ ଏଫୋର୍ଡ କରିପାରୁଛନ୍, ଭ୍ୟାକ୍ସିନ୍ ଦେଇପାରୁଛନ୍, ସେମାନେ ଭ୍ୟାକ୍ସିନ୍ ଦେବେ ଆଉ ସୁରକ୍ଷିତ ରହିବେ। ନିଜେ ମହିଳାମାନେ ବି ଏଇଟା ନେଇପାରିବେ, ଯେନ୍ଟାକି ଡକ୍ଟରଙ୍କର ପରାମର୍ଶରେ। ଆଉ ଆମେ 10ରୁ 12ଟା ଛୁଆମାନଙ୍କୁ ଏ ଭ୍ୟାକ୍ସିନ୍ ଫ୍ରି ଅଫ୍ କଷ୍ଟରେ ଆମେ ଦେମୁ, ଆମର ପୁରୋହିତ ହସ୍ପିଟାଲରେ ଆମର ଇନର ହ୍ୱିଲ୍ କ୍ଲବ୍ ତରଫରୁ ଆମେ ଦେମୁ। ଆଉ ସେ ଭ୍ୟାକ୍ସିନ୍ର କଷ୍ଟ ହେଉଛି ଗୋଟେ ଭ୍ୟାକ୍ସିନ୍କେ 2000।
ତ ତାକେ ଦୁଇଟା ଡୋଜ୍ ଦେବାକେ ପଡ଼ବା, ଯେନ୍ଟାକି ଆମର ସେକେଣ୍ଡ ଡୋଜ୍ ଆମର 6 ମାସ ୟା 2 ମାସ ପରେ ଆମ ରୋଟରୀ କ୍ଲବ୍ ବରଗଡ଼ ତରଫରୁ, ରୋଟରୀ ପ୍ରେସିଡେଣ୍ଟ ବି ଆମର ସାଙ୍ଗେ ଅଛନ୍, ସେମାନେ କରିବେ। ଗୋଟେ ଇନର ହ୍ୱିଲ୍ ଆମେ କରୁଛୁ। ତ ଆମେ ଖାଲି ଫ୍ରିରେ ତ ସମସ୍ତଙ୍କୁ ଦେଇ ନାଇଁ ପାରୁ। ଏଥିର୍ଲାଗି ଗୋଟେ ସରକାର, ଆମର ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ପାଖେ ଗୋଟେ ମୋର ଅପିଲ କି ମହିଳାମାନଙ୍କର ଲାଗି ଏତେ ସୁନ୍ଦର ଯୋଜନା ଯଦି ତିଆରି କରୁଛନ୍, ତ ଇ ସର୍ଭିକାଲ ଭ୍ୟାକ୍ସିନ୍କେ ଫ୍ରି କରିଦଉନ୍, ସୋ that ସମସ୍ତେ ତାର ସୁବିଧା ନେଇପାରିବେ ଆଉ କ୍ୟାନ୍ସରରୁ ଦୂରେ ରହିପାରିବେ। ଆମର ଆଜିର ନାରା ହଉଛେ ଜିରୋ ସର୍ଭିକାଲ ଭ୍ୟାକ୍ସିନ୍। ସେଥିର୍ଲାଗି ଲାଜ ତ କରବାର୍ ନାଇଁନ। ଦେଖୁନ୍, ଡକ୍ଟର୍ସ ତ ହଉଛେ ତାମାନେ ଆମର ଲାଗି ଡକ୍ଟର ମାନେ ଯେହେତୁ ସେମାନେ ସର୍ଭିସ୍ ପ୍ରୋଭାଇଡ଼ର ଆନ୍ ଆଉ ସେମାନେ ସର୍ଭିସ୍ ଦଉଛନ୍, ତ ଫେଥ୍ କରବାର୍ କଥା। ଡକ୍ଟର ଯେନ୍ ବି ଭଲ୍ ଡକ୍ଟର ଅଛନ୍, ରିନାଉଣ୍ଡ ଡକ୍ଟର ଅଛନ୍, ଯାହାଙ୍କର ପାଖେ ତାମାନେ ନିଜେ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍, ସେମାନଙ୍କର ପାସ୍କେ ଯାଇକରି ଚେକ୍ କରବାର କଥା। ଛୋଟେ ଜିନିଷ ବି ଅବହେଳା ନାଇଁ କରବାର କଥା, ଗୋଟେ ରୋଗକେ ବଢ଼ବାର୍ ଲାଗି ନାଇଁ ଦେବାର କଥା। ଏଇଟା ସବୁ ଜିନିଷର ତାମାନେ ଜାଗରୁକତା ଏ। ଇ ଆମେ ଯେନ୍ ଲିଫଲେଟ୍ଟା ଆମେ ଯେନ୍ କରିଛୁ, ଇ ଲିଫଲେଟ୍ରେ ପ୍ରତ୍ୟେକ ଜିନିଷ ମେନସନ୍ ହେଇଛେ, ଯେନ୍ଟାକି ଆମେ ସମସ୍ତଙ୍କୁ ଦେଇଛୁ। ଆଉ ଏଥିରେ ଏଇଟା ପଢ଼ିକିରି ବି ବହୁତ ଗୁଡ଼ାଏ ଜିନିଷ ସମସ୍ତେ ଜାଣିପାରିବେ।